ୱେଦର ସବୁବେଳେ ମାଉଣ୍ଟେନରେ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ୱେଦର ହିଁ ଥାଏ। ତ ତାକୁ ହିଁ ଟ୍ୟାକେଲ୍ କରିବା କହିବାକୁ ଗଲେ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ଆଣ୍ଡ ଫିଜିକାଲ, ସାଇକୋଲୋଜିକାଲ ତ ଚ୍ୟାଲେଞ୍ଜ ସବୁବେଳେ ହିଁ ଥାଏ, ପ୍ରତି ଷ୍ଟେଜ୍ରେ, ପ୍ରତି ଷ୍ଟେପ୍ରେ ମାଉଣ୍ଟେନରେ ଥାଏ। ତାକୁ ଓଭରକମ୍ କରିକି ହିଁ ଜଣେ ମାଉଣ୍ଟେନିୟର ହେଇପାରିଥାଏ। ତ ଏସବୁ ଜିନିଷ ନର୍ମାଲ ଗୋଟେ ମାଉଣ୍ଟେନିୟର ଲାଇଫ୍ରେ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଆଣ୍ଡ ତାକୁ ଓଭରକମ୍ କରିବା। ନିହାତି ଭାବରେ ସବୁ ମାଉଣ୍ଟେନିୟରଙ୍କର ଯେଉଁ ଲକ୍ଷ୍ୟ ଥାଏ, ପୃଥିବୀର ହାଇଏଷ୍ଟ ପିକ୍ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବା, ତା ପାଇଁ ହିଁ ପ୍ରିପାରେସନ୍ ଚାଲିଛି। ଆଣ୍ଡ ସେଥିପାଇଁ ପୁରା କହିବାକୁ ଗଲେ ପୁରା ଥ୍ରୁ ଆଉଟ୍ ଦି ଇୟର୍ ବାହାରେ ରୁହେ ମୁଁ, ହିମାଲୟାସରେ ହିଁ ସବୁବେଳେ ଆକ୍ଟିଭ୍ ଥାଏ। ସବୁବେଳେ ହାଇ ଅଲ୍ଟିଟ୍ୟୁଡ଼ରେ କାମ କରିବା, ନିଜକୁ ସେତିକି ଆକ୍ଲୋମାଟାଇଜ୍ କରିକି ସବୁବେଳେ ରଖିବା, ନିଜକୁ ପ୍ରପରଲି ଟ୍ରେନ୍ କରିବା, ଟେକ୍ନିକାଲ ହଉ ୟା ଫିର୍ ଟ୍ରେକିଂ ପିକ୍ ହଉ, ସବୁ ପ୍ରକାରର ପିକ୍ରେ ନିଜକୁ ଆଟଲିଷ୍ଟ ଟ୍ରାଏ କରେଇବା ଯେ ମୋତେ ହାଇ ଅଲ୍ଟିଟ୍ୟୁଡ଼ କେତେ ମାତ୍ରାରେ ସୁଟ୍ କରୁଛି, ଏସବୁ ଥ୍ରୁରେ ନିଜକୁ ପ୍ରିପେୟାର କରେଇବା। ତ ଏଇ ଇଏରେ
କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ଆଡ଼ଭାଇସ୍ ରହିବ?
ନେକ୍ସଟ ଜେନେରେସନ୍ ପାଇଁ ଏବେ ରିସେଣ୍ଟ ଯେଉଁ ଏକ୍ସପିରିଏନ୍ସ ହେଇଛି, ସେଥିରୁ କହିବାକୁ ଯିବି ଯେ ଇଣ୍ଡିଆରେ ବହୁତ ସାରା ଅନକ୍ଲାଇମ୍ଡ ପିକ୍ ଅଛି ଆମ ହିମାଲୟାନ ରେଞ୍ଜରେ, ଲଟ୍ ଅଫ୍ ରେଞ୍ଜ, ଯେଉଁଥିରେ କି ଏତେ ସାରା ମାଉଣ୍ଟେନ୍ସ ଅଛି, ଯାହାକୁ ଯଦି ଆମେ ମୋ ଜେନେରେସନ୍, ନେକ୍ସଟ ଜେନେରେସନ୍ର ନେକ୍ସଟ ଜେନେରେସନ୍ ବି ଯଦି କ୍ଲାଇମ୍ବ କରିବ, then it will never end. ତ ଏଇଆ ରହିବ ଯେ ଆପଣ ଯେହେତୁ ବାହାରୁ ଫରେନର୍ ମାନେ ଆମ ଇଣ୍ଡିଆନ୍ ଭ୍ୟାଲିକୁ ଆସୁଛନ୍ତି, ଆମ ଇଣ୍ଡିଆନ୍ ହିମାଲୟ କ୍ଲାଇମ୍ବ କରିବାକୁ, ତ ମୁଁ ଆମ ଲୋକାଲ୍, ଆମ ଦେଶ ହଉ ୟା ଫିର୍ ଆମ ରାଜ୍ୟ ହଉ, ସମସ୍ତଙ୍କୁ ଏଇଆ ମେସେଜ ଦେବି ୟା ଫିର୍ ସେୟାର କରିବି ଯେ ସମସ୍ତେ ଆମ ପିକ୍ ଗୁଡ଼ାକୁ କ୍ଲାଇମ୍ବ କରନ୍ତୁ, ଯାହାଦ୍ୱାରା କି ଆମ ହିମାଲୟର ବେଶୀ ପ୍ରମୋଟ୍ ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ।